ସବୁବେଳେ ଉପଦେଶ ଦେଇଥାଏ ଯେ ଆଲକୋହଲ ବନ୍ଦ କରିବା ପାଇଁ, ରେଗୁଲାର ଡାଏଟ୍ ନେବା ପାଇଁ, ଆଉ ଠିକ୍ ସମୟରେ ଜୀବନ ମାନେ ରେଷ୍ଟ ନେବା ପାଇଁ। ଆଉ ଦ୍ୱିତୀୟତଃ ତାଙ୍କର ଯେଉଁ ପରିଚର୍ଯ୍ୟା ଥିଲା, ଖାଇବା ପିଇବା ସବୁ ଟିକେ ଅସନ୍ତୁଳିତ ଥିଲା। ସେ ବେଳେବେଳେ ରାତି ସାରା ଅନିଦ୍ରା ହେଇକି ସକାଳ 6ଟାରେ ଶୁଅନ୍ତି, ଖାଇବା ପିଇବା ମଧ୍ୟ ଠିକ୍ କରନ୍ତିନି। ତ ଯାହା ହଉ, ତାଙ୍କୁ ବହୁତ ପରାମର୍ଶ ଦିଏ।
ହ୍ୟୁମାନଙ୍କର ମୃତ୍ୟୁକୁ ନେଇକି ସାରା ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ସଙ୍ଗୀତ ପ୍ରେମୀ ଏବଂ ହ୍ୟୁମାନଙ୍କୁ ଭଲ ପାଉଥିବା ଲୋକମାନେ ବା ତାଙ୍କ ଫ୍ୟାନ୍ସ ମାନେ ପ୍ରକୃତରେ ତାଙ୍କ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟିବା ପାଇଁ ସମସ୍ତେ ଚାହୁଁଛନ୍ତି ଏବଂ କିଛି ସଂଗଠନ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଏସବୁ ଭିତରେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା ଏବଂ ଯେଉଁ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କର ଚିକିତ୍ସା ସେତେବେଳେ କ'ଣ କେମିତି ହେଇଥିଲା ଏବଂ ତାଙ୍କୁ ସେ ହଠାତ୍ ଏତେ ଗୁରୁତର କେମିତି ହେଇପଡ଼ିଲେ, ଆମେ ଆଲୋଚନା କରିବା। ଆମ ସହିତ ସଞ୍ଜୀବ କୁମାର କର ଆମ ସହିତ ଅଛନ୍ତି, ଯିଏକି ହ୍ୟୁମାନଙ୍କୁ ଚିକିତ୍ସା କରୁଥିଲେ ଏବଂ ତାଙ୍କରି ମୁହଁରୁ ହୁଏତ ସମସ୍ତ ତଥ୍ୟ ବା ସମସ୍ତ କଥା ହିଁ ସାମ୍ନାକୁ ଆସିବ। ସାରା ରାଜ୍ୟବାସୀ ଯାହା ଜାଣିବାକୁ ଚାହୁଁଛନ୍ତି, ପ୍ରକୃତରେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା, ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ସାର୍, ଅତ୍ୟନ୍ତ ଦୁଃଖଦ ଘଟଣା ଯାହା ଘଟିଯାଇଛି ହ୍ୟୁମାନଙ୍କ ମୃତ୍ୟୁକୁ ନେଇକି ସାରା ରାଜ୍ୟରେ ଏକ ପ୍ରକାର ଯେଉଁ ହ୍ୟୁମାନଙ୍କ ଫ୍ୟାନ୍ସ ମାନେ ରହିଛନ୍ତି, ଏକ ଶୋକର ବାତାବରଣ ସମସ୍ତଙ୍କ ମନରେ, ଆପଣଙ୍କ ମନରେ ଥିବ, ମୋ ମନରେ ମଧ୍ୟ ଅଛି। ସାର୍, ପ୍ରକୃତରେ ଆମେ ଜାଣିବାକୁ ଚାହିଁବା, ହ୍ୟୁମାନଙ୍କର ଚିକିତ୍ସା ଆପଣ କେବେଠୁ ଆରମ୍ଭ କଲେ, କେମିତି ତାଙ୍କର ଚିକିତ୍ସା ହେଉଥିଲା ଏବଂ ହଠାତ୍ ସେ ଏତେ ଗୁରୁତର ହେଇପଡ଼ିଲେ ଏବଂ ଶେଷରେ ମୃତ୍ୟୁ ମୁଖରେ ପଡ଼ିଗଲେ ସେ?
ପ୍ରଥମତଃ ହ୍ୟୁମାନ ସାଗର ମୃତ୍ୟୁ ପାଇଁ ମୁଁ ବହୁତ ଦୁଃଖିତ। ଜଣେ ତାକୁ ଭଲ କରିଥିବ ଆଉ ତାରି ହାତ ଜଣେ ତାରି ଟ୍ରିଟମେଣ୍ଟ ସମୟରେ ଏତେ ବଡ଼ ସୁନାମଧନ୍ୟ ଗାୟକର ଜୀବନ ଚାଲିଯିବ, ତାହା କେତେ ଦୁଃଖଦାୟକ, ତାହା ହିଁ ଯିଏ ଅଙ୍ଗେ ନିଭେଇଥିବ ସେ ହିଁ ବୁଝିପାରିବ। ତେବେ ମୁଁ କହିବି, ହ୍ୟୁମାନ ସାଗର ଭଳିଆ ଲୋକ ଏଭଳି ସମ୍ପ୍ରତି ସମୟରେ ମିଳିବା ମୁସ୍କିଲ ଅଛି। ଆଉ ତାଙ୍କୁ ଯେତେବେଳେ ଜାଣିଲି, ମୁଁ ନିୟରଲି ସେପ୍ଟେମ୍ବର 2024ରୁ ମୁଁ ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରିବା ଷ୍ଟାର୍ଟ କରିଥିଲି। ତେବେ ସେତେବେଳେ ତାଙ୍କର ଯେଉଁ ରୋଗ ଥିଲା, ତାକୁ ଆମେ ଡାଇଗ୍ନୋସିସ୍ ଆଲକୋହଲ ଜନିତ ଲିଭର ସିରୋସିସ୍ ବୋଲି ଆମେ ଡାଇଗ୍ନୋସିସ୍ କରିଥିଲୁ। ତେବେ ସିଏ ସେତେବେଳେ ଯେତେବେଳେ ଆସିଥିଲେ, ବିଭିନ୍ନ କାରଣବଶତଃ ହେଉ, ଯାହା ବି ହେଉ, ଆଲକୋହଲ ହିଁ ତାଙ୍କର ବହୁତ ମାତ୍ରାରେ ଥିଲା ପିଇବାଟା। ତେବେ ମୋ ପାଖରେ ଆଡ଼ମିସନ୍ ପରେ ସେ ନିହାତି ଆଲକୋହଲ ପିଇବା କମାଇ ଦେଇଥିଲେ। ତାପରେ ମଝିରେ ମଝିରେ ସେ ଆସନ୍ତି, ଆଡ଼ମିସନ୍ ହୁଅନ୍ତି ଆଉ ଚାଲିଯାଆନ୍ତି।
ସାର୍, କ'ଣ ପାଇଁ ଆସନ୍ତି? ଯେଉଁ ଆଡ଼ମିସନ୍ ହୁଅନ୍ତି, ପୁଣି ତାଙ୍କର ଦେହ ଖରାପ ହୁଏ ମଝିରେ ମଝିରେ?
ବେଳେବେଳେ ସେ ଆସନ୍ତି, ତାଙ୍କର ପେଟ ଫୁଲିଯାଏ, ଗୋଡ଼ ଫୁଲିଯାଏ ଆଉ ଧଇଁସ ଲାଗେ, ଏଇଥିପାଇଁ ଆସନ୍ତି। ତେବେ ଆମେ ତାଙ୍କୁ diagnosis alcohol liver disease, cirrhosis of liver with ascites କରିକି ଡାଇଗ୍ନୋସିସ୍ କରିଥିଲୁ। ଆଉ ସେଇଥିରେ ସେ ଆଡ଼ମିସନ୍ ହୁଅନ୍ତି, କିଛି ଦିନ ମେଡ଼ିସିନ ପତ୍ର ଆଉ କିଛି ଆଲବୁମିନ୍ ଦେଇକି ଆମେ ଛାଡ଼ିଥାଉ। ତେବେ ଲାଷ୍ଟ ଯଦି ଦେଖିବା, ଏଇ 2 ମାସ ଭିତରେ ମୋ ପାଖକୁ ନେଲି 2 ଥର 3 ଥର ଆସିଛନ୍ତି। ତେବେ ଯେତେବେଳେ ଆସିଛନ୍ତି, ସେତେବେଳେ ସେ ଗୋଡ଼ ଫୁଲିବା କଥା କହିଥାନ୍ତି, ଧଇଁସଇଁ କଥା କହିଥାନ୍ତି। ତେବେ ତାଙ୍କୁ ମୁଁ ସବୁବେଳେ ଉପଦେଶ ଦେଇଥାଏ ଯେ ଆଲକୋହଲ ବନ୍ଦ କରିବା ପାଇଁ, ରେଗୁଲାର ଡାଏଟ୍ ନେବା ପାଇଁ, ଆଉ ଠିକ୍ ସମୟରେ ଜୀବନ ମାନେ ରେଷ୍ଟ ନେବା ପାଇଁ। ଆଉ ଦ୍ୱିତୀୟତଃ ତାଙ୍କର ଯେଉଁ ପରିଚର୍ଯ୍ୟା ଥିଲା, ଖାଇବା ପିଇବା ସବୁ ଟିକେ ଅସନ୍ତୁଳିତ ଥିଲା। ସେ ବେଳେବେଳେ ରାତି ସାରା ଅନିଦ୍ରା ହେଇକି ସକାଳ 6ଟାରେ ଶୁଅନ୍ତି, ଖାଇବା ପିଇବା ମଧ୍ୟ ଠିକ୍ କରନ୍ତିନି। ତ ଯାହା ହଉ, ତାଙ୍କୁ ବହୁତ ପରାମର୍ଶ ଦିଏ କେମିତି ସଠିକ୍ ଉପାୟରେ ତାଙ୍କର ଜୀବନଚର୍ଯ୍ୟା କରିପାରିବେ, ଖାଇବା ପିଇବା ଠିକ୍ କରିପାରିବେ। ତେବେ ଏଇ ଲାଷ୍ଟ 20-25 ଦିନ ପୂର୍ବରୁ ସେ କହିଲେ, ମୋ ଜ୍ୱର ଟିକେ ଲାଗୁଛି। ତେବେ ଜ୍ୱର ପାଇଁ ଯେତେବେଳେ କହିଥିଲେ, ତାଙ୍କୁ ମୁଁ କହିଥିଲି, ଆପଣ 3-4 ଦିନ ଆଡ଼ମିସନ୍ ହୁଅନ୍ତୁ, କାରଣ ଯେହେତୁ ଲିଭର ଖରାପ ଅଛି, ଯେକୌଣସି ଲିଭର ଖରାପ ଯଦି ଜ୍ୱର ହୁଏ, କେତେବେଳେ କ'ଣ ହେଇଯାଇ ପଡ଼ିବ କହିବା ମୁସ୍କିଲ ଅଛି। କିନ୍ତୁ ସିଏ ସେତେବେଳେ ଗୋଟିଏ ଖାଲି ଆଲବୁମିନ୍, ଗୋଟେ ଆଣ୍ଟିବାୟୋଟିକ୍ ନେଇକି ପଳେଇ ଯାଇଥିଲେ। ଆଉ ସେ ଏତେ ବିଜି ସିଡ୍ୟୁଲ୍ ଭିତରେ ଥାଆନ୍ତି ଯେ, ଆଉ କାମକୁ ଏତେ ପ୍ରାଧାନ୍ୟ ଦିଅନ୍ତି ଯେ ସେ ନିଜ ଦେହ ପ୍ରତି ଜଗନ୍ତିନି।
ସାର୍, ଅର୍ଥାତ୍ ଆମେ କହିବା ଯେ 2024ରୁ ତାଙ୍କ ଲିଭର ଖରାପ ହେଲାଣି ଏବଂ ଲିଭର ସିରୋସିସ୍ ରୋଗରେ ସେ ଆକ୍ରାନ୍ତ ଥିଲେ 2024 ମସିହାରୁ। ଏ କଥା ଆପଣ କାହାକୁ ଜଣେଇଥିଲେ ସାର୍? ହ୍ୟୁମାନଙ୍କୁ ଆପଣଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ କେଉଁମାନେ ନେଇକି ଆସନ୍ତି?
ଜେନେରାଲି ଏଜ୍ ଏ ଡାକ୍ତର ମୁଁ ପ୍ରତ୍ୟେକ ସେ ସେଲିବ୍ରିଟି ବୋଲି ଜାଣିନଥିଲି। ଆଉ ସେ ଯେତେବେଳେ ଆସିଥିଲେ, ମୁଁ ବି ଜାଣିନଥିଲି ସେ ଗୋଟେ ଏତେ ବଡ଼ ସେଲିବ୍ରିଟି। ମୋତେ ନର୍ମାଲି ଯେମିତି ଅନ୍ୟ ପେସେଣ୍ଟ ମାନେ ଆସନ୍ତି, ମୁଁ ସେମିତି ଭାବେ ତାଙ୍କ ଲିଭର ରୋଗ ହେଇଛି ବୋଲି ଜାଣିଥିଲି ଆଉ ଟ୍ରିଟମେଣ୍ଟ କରିଥିଲି। ଜେନେରାଲି ତାଙ୍କ ସହିତ ଯେଉଁ ତାଙ୍କର ଷ୍ଟାଫ୍ ମେମ୍ବର ଥାଆନ୍ତି, ସେଇମାନେ
ତାଙ୍କ ମ୍ୟାନେଜର ଆଉ କ୍ରିଉ ମେମ୍ବର ସବୁ।
ହଁ, ସେଇମାନେ ଧରିକି ଆସିଥାନ୍ତି। ତେବେ ମୋ ପାଖକୁ ଆସିବା ପୂର୍ବରୁ ଲିଭର ତ ଗୋଟେ ଦିନ ଭଲ ଖରାପ ହେଇନଥାଏ। ତା ଆଗରୁ ଲିଭର ଖରାପ ହେଇଛି ବୋଲି ପ୍ରମାଣିତ ଥିଲା। ସେ ଅନ୍ୟ ଆଡ଼େ ମଧ୍ୟ ଟ୍ରିଟମେଣ୍ଟ ହେଉଥିଲେ, ଯାହା ମୁଁ ଶୁଣିଥିଲି ସେତେବେଳେ, ଆଉ ମନେ ନାହିଁ କି ଡକୁମେଣ୍ଟେସନ୍ ମୋ ପାଖରେ ନଥିଲା। ତ ଯାହା ହଉ, ସେ ବିଭିନ୍ନ ଭୁବନେଶ୍ୱରରେ ବିଭିନ୍ନ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଉଥିଲେ। ଆଉ ତେଣୁ ସେଥିରେ ଯେଉଁ ରିପୋର୍ଟ ଥିଲା, ସେଥିରେ ଲିଭର ଖରାପ ଥିଲା। ମୋ ପାଖରେ ଯାହା ରିପୋର୍ଟ ଥିଲା, ଲିଭର ଖରାପ ଥିଲା। ଆଉ ତାପରେ ସେ ଟ୍ରିଟମେଣ୍ଟ ହେଇକି ମଧ୍ୟ
ସାର୍, ସାର୍, ଏଇଠି ଟିକେ କନଫ୍ୟୁଜ ହେଉଛି ଯେ 2024 ସେପ୍ଟେମ୍ବରରେ ଆପଣଙ୍କ ପାଖରୁ ଫର୍ଷ୍ଟ ଟ୍ରିଟମେଣ୍ଟ ହେଲେ, ତା ପୂର୍ବରୁ ତାଙ୍କର ଲିଭର ଖରାପ ଥିଲା? ଆପଣଙ୍କ ପାଖକୁ ଆସିବା ପୂର୍ବରୁ ହିଁ ତାଙ୍କର ଖରାପ ଥିଲା ଲିଭର?
ଜେନେରାଲି ସେଇ ଜିନିଷଟା କଥା କ'ଣ କି, ଲିଭର ଖରାପଟା ଗୋଟେ ଦିନ ହୁଏନି। ମୋ ପାଖରେ ପହଞ୍ଚିଲା ପରେ ହିଁ ଲିଭର ଖରାପ। ନିଶ୍ଚୟ 6 ମାସ ବର୍ଷେ ଆଗରୁ ଯଦି ଲିଭରଟା ଖରାପ ହେଇଥିବ, ତାପରେ ସେଇଟା ସେଇ ଅବସ୍ଥାରେ ଆସିବ। ତେଣୁ ସେଇଟା ମୋର ସଠିକ୍ ମନେ ନାହିଁ, କିନ୍ତୁ ଯାହା ବି ମାନେ ଟିକେ ମନେ ପଡ଼ୁଛି, ସେ ଆଗରୁ ହିଁ ଲିଭର ଖରାପ ହେଲାଣି। କିନ୍ତୁ ଯାହା ମୋ ପାଖରୁ ଆସିବ, 2024ରୁ ଟ୍ରିଟମେଣ୍ଟ ଆରମ୍ଭ ଷ୍ଟାର୍ଟ ହେଇଛି। ଆଉ 2024ରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ବର୍ଷେ ଭିତରେ ସେ କହିବାକୁ ଗଲେ ଷ୍ଟେବୁଲ୍ ଥିଲେ। ଲିଭର ସିରୋସିସ୍ କେବେ କେବେ ଭଲ ହୁଏ ନାହିଁ। ୱାନ୍ସ ସିରୋସିସ୍ ମାନେ ଜୀବନ ସାରା ସିରୋସିସ୍। ତେଣୁ ସେଇଟା କେବେ ଭଲ ହୁଏନି। ସେଠି ପେସେଣ୍ଟ, ବହୁତ ପେସେଣ୍ଟ ଷ୍ଟେବୁଲ୍ ଥାଆନ୍ତି ଯେ ଡାଉନ୍ ହେଇନଥାନ୍ତି। କିନ୍ତୁ ଲାଷ୍ଟ 15 ଦିନ ଭିତରେ ତାଙ୍କର ଜ୍ୱର ହୋଇଥିଲା। ଜ୍ୱର ପରେ ସେ ଗୋଟିଏ ଦିନ ପାଇଁ ଆଡ଼ମିସନ୍ ହୋଇଥିଲେ। ତାପରେ ସେ ଆଉ ଦେଖା କରିନଥିଲେ। ପରେ ଯେତେବେଳେ ମୋ ପାଖକୁ ଲାଷ୍ଟ 12 ତାରିଖ ଦିନ ଆସିଥିଲେ, ସେତେବେଳେ ପେସେଣ୍ଟ ତାଙ୍କର ଧଇଁସଇଁ ଲାଗୁଥିଲା, ଟିକେ ଜ୍ୱର ଥିଲା, 4-5 ଦିନ ହେଲା ଜ୍ୱର କହୁଥିଲେ, ଆଉ ପରିସ୍ରା ଲାଲ ହେଉଥିଲା, ପରିସ୍ରା କମିଯାଇଥିଲା। ଆଉ ସେ ଧଇଁସଇଁଟା ଯେଉଁଟା ଥିଲା, ସେ କିନ୍ତୁ ସେତିକି ମାନୁନଥିଲେ ଯେ ତାଙ୍କୁ ଧଇଁସଇଁ ଲାଗୁଛି ବୋଲିକି। ଆମେ ଯେତେବେଳେ ଅକ୍ସିଜେନ୍ ଦେଖିଲୁ କେତେ ସାଚୁରେସନ୍ ଅଛି, ଦେଖିଲା ବେଳକୁ 82, 85ରୁ ରହୁଛି। ସାଙ୍ଗେ ସାଙ୍ଗେ ଆମେ ଅକ୍ସିଜେନ୍ ରଖିଥିଲୁ, ତାଙ୍କୁ ଆଡ଼ମିସନ୍ କରିଥିଲୁ ଆଉ ତାଙ୍କୁ ଆଣ୍ଟିବାୟୋଟିକ୍ ଦେଇଥିଲୁ। ଇନ୍ the mean time ଆମେ ଏକ୍ସରେ କଲା ପରେ ଦେଖିଲୁ ଲଙ୍ଗସ ଦୁଇ ପଟେ ନିମୋନିଆ ହେଇଯାଇଛି। ତାପରେ ଯେତେବେଳେ ତା ପରଦିନ ସକାଳୁ ମଧ୍ୟ ପରିସ୍ରା ଆଦୌ ହେଇନଥିଲା, 6 ଘଣ୍ଟା ଧରି ପରିସ୍ରା ହେଲାନି। ତେବେ ଏଇ ସମୟରେ କ'ଣ ହେଇଛି, ତାର ମା ବାପାଙ୍କୁ ଆମେ ସେତେବେଳେ ଆମେ ଯେହେତୁ ପେସେଣ୍ଟ ଆଡ଼ମିସନ୍ ଅଛି, ଯେହେତୁ ଲିଭର ଖରାପ ଅଛି, ସେତେବେଳେ ଆମେ ତାଙ୍କର ଯେଉଁମାନେ ଆସିଥିଲେ, କାରଣ ତାଙ୍କୁ କହିଥିଲେ ତାଙ୍କ ମା ବାପା କିଏ ଘର ଲୋକ ଅଛନ୍ତି ଡାକି ଦିଅନ୍ତୁ। ତେବେ ସେତେବେଳେ ତା ମା ଆସିଥିଲେ। ଆଉ ସେଇ ସମୟରେ ତାଙ୍କୁ ଦେଖିଲି ଆମେ, ତାଙ୍କ ପରିସ୍ରା ଯେହେତୁ କମ୍ ଅଛି, ବାଇଲେଟରାଲ ନିମୋନିଆ ଅଛି। ଆଉ ସେତେବେଳେ ଆମେ ହାର୍ଟରେ ଗୋଟେ ପରୀକ୍ଷା କଲାବେଳକୁ ଇକୋ ଗୋଟେ କରିଥିଲୁ। ଇକୋ କଲାବେଳକୁ ଦେଖା ହେଇଯାଇଥିଲା ତାହା ଡାଇଲେଟେଡ଼ କାର୍ଡ଼ିଓମାୟୋପାଥି ଅଛି, 30% ଇଜେକ୍ସନ୍ ଫ୍ରାକ୍ସନ୍ ଅଛି, ଯେଉଁଥିରେ କି ହାର୍ଟଟା ବହୁତ ୱିକ୍ ହୋଇଯାଇଛି। ତେଣୁ ଜେନେରାଲି ସେଇ କଣ୍ଡିସନରେ ତାଙ୍କର ଦୁଇପଟେ ନିମୋନିଆ ଅଛି, ଡାଇଲେଟେଡ଼ କାର୍ଡ଼ିଓମାୟୋପାଥି ଅଛି, ରେନାଲ ଫେଲୁଅର୍ ଅଛି, ଏପଟେ ଲିଭର ପ୍ରୋବ୍ଲେମ୍ ଅଛି। ତେଣୁ ଚାରିଟା କଣ୍ଡିସନ୍ ଯେତେବେଳେ ଖରାପ ଅଛି, ସେଇ ସମୟ ତା ମାଆଙ୍କୁ କହିଥିଲୁ, ତୁମେ ଟ୍ରିଟମେଣ୍ଟ ଆଇଦର ମୋ ପାଖରେ କରିବ ନା ବାହାରକୁ ନେବା ପାଇଁ ଚାହୁଁଛନ୍ତି? ସେମାନେ କହିଥିଲେ, ତା ମାଆ କହିଥିଲେ ଆମେ ବାହାରକୁ ନେଇଯିବୁ। ଆଉ ସେ ସାଙ୍ଗେ ସାଙ୍ଗେ ଏମ୍ସକୁ ସ୍ଥାନାନ୍ତରିତ କରାହେଇଥିଲା।
ସାର୍, ଆପଣ ଦିଲ୍ଲୀ ଏମ୍ସ ଯିବା ପାଇଁ କଥା ହେଉଥିଲେ ନା ଏଇ ଭୁବନେଶ୍ୱର ନେଇକି ଯିବା ପାଇଁ କଥା ହେଉଥିଲେ? ଏବଂ ସାର୍, ଏଠି ଯେତେବେଳେ ଆଣିଥିଲେ, ଆପଣ କହୁଛନ୍ତି 12 ତାରିଖରେ ସେ ଆସିଥିଲେ। ସାର୍, ଗୋଟିଏ ପ୍ରୋଗ୍ରାମରୁ ତାଙ୍କୁ ଅଧାରୁ ଅଣାଯାଇଥିଲା, ଏ କଥା ଯେଉଁ କୁହାଯାଉଛି, ଆପଣ ସାର୍ ସେତେବେଳେ ଜାଣିଥିଲେ କି ଗୋଟେ ପ୍ରୋଗ୍ରାମରୁ ସେମାନେ ଆସିଥିଲେ, ହ୍ୟୁମାନ ଗୋଟେ ପ୍ରୋଗ୍ରାମରୁ ହଠାତ୍ ଦେହ ଖରାପ ହେଲା, ସେଠୁ ନେଇ ଆସିଥିଲେ?
ସେ ବିଷୟରେ ମୋର କିଛି ଜ୍ଞାତ ନାହିଁ, କାହିଁକିନା ମୁଁ ସେ ବିଷୟରେ କିଛି ବୁଝି ନାହିଁ। କାହିଁକିନା ମୋତେ ପେସେଣ୍ଟ ଦେଖିଲା ମୁଁ ବହୁତ ମୁଁ ନିଜେ ମଧ୍ୟ ଦୁଃଖୀ ଯାଇଥିଲି, ଟେନସନ୍ ହେଇଯାଇଥିଲି, କେମିତି ତାକୁ କେମିତି ଭଲ କରିବି ହେଲା। ତେଣୁ ସେଇଟା ମୋ ବିଷୟ ସେ ବିଷୟରେ କିଛି ମୋର ଜଣା ନାହିଁ।
ସାର୍, ଏଠୁ ଯେତେବେଳେ ଯିବା ସମୟରେ ତାଙ୍କର ଏଇଠି ଯେତେବେଳେ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ, ସେଦିନ 12 ତାରିଖ ଦିନ କିଏ କିଏ ତାଙ୍କୁ ନେଇକି ଆସିଥିଲେ, ଆମେ ଟିକେ ଜାଣିବାକୁ ଚାହିଁବା ଯେ 12 ତାରିଖ ଦିନ ଏଠି ଫାର୍ଷ୍ଟ ଯେତେବେଳେ ସେ ଆଡମିସନ ପାଇଁ କେତେବେଳେ ଆସିଲେ, ତାଙ୍କୁ କିଏ କିଏ ସବୁ ନେଇକି ଆସିଥିଲେ, ତାଙ୍କ ମା ଥିଲେ କି ତାଙ୍କ ସାଙ୍ଗରେ?
ଯେତେବେଳେ ଆସିଥିଲେ ସେତେବେଳେ ତା ମା ନଥିଲେ, ସେତେବେଳେ ତାଙ୍କର ଟିମ୍ ମେମ୍ବର ଥିଲେ, ମୋଷ୍ଟଲି ଯେଉଁମାନେ ଥିଲେ ପ୍ରଶାନ୍ତ ବୋଲି ପିଲା ଥିଲା, ଆଉ ଅନ୍ୟ ଦିନେଶ ବୋଲି ପିଲା ଗୋଟେ ଥିଲା। କିନ୍ତୁ ସେମାନେ ଆଣିକି ସାଙ୍ଗେ ସାଙ୍ଗେ କହିଲେ, ସାର୍ ଟିକେ ବହୁତ ଭଲ ଲାଗୁନି, କାହିଁକି ଟିକେ ଦେଖନ୍ତୁ ସାର୍। ଅଲରେଡ଼ି ଯେହେତୁ ମୁଁ ଓଟିରେ ଥିଲି, ଆଉ ସେଇ ସମୟରେ ମୋ ଜୁନିୟର ଡକ୍ଟର, ଡକ୍ଟର ବିଶ୍ୱଜିତ ବେହେରା ତାଙ୍କୁ ଦେଖିଥିଲେ, ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଥିଲେ। ମୁଁ ଯେତେବେଳେ ଦେଖିବା ପାଇଁ ଗଲି ସେତେବେଳେ ବହୁତ ସାଚୁରେସନ୍ କମିଯାଇଛି, ଅକ୍ସିଜେନ୍ରେ ଅଛନ୍ତି। ଫଳତଃ ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଯେଉଁ ମେଡ଼ିସିନ ପତ୍ର ଦେଇଥିଲୁ ତାକୁ ସବୁ ଫଲୋଅପ୍ କରିଥିଲୁ, କ'ଣଟା ଦେଲେ ତାଙ୍କୁ ବେଷ୍ଟ ଭଲ ହେଇପାରିବ। କିନ୍ତୁ ଇନ୍ the mean time କ'ଣ ହେଇଛି, ତାଙ୍କର ଯେଉଁ ତାପରେ ତାଙ୍କ ପରିସ୍ରା କମିଯିବା ଆଉ ବ୍ଲଡ଼ ପ୍ରେସର ଫଲ୍ ହେବା, ସେଇଟା ହିଁ ତାଙ୍କୁ ବେଶୀ ଡାଉନ୍ କରିଦେଲା।
ସାର୍, ଏଇ ଡେ ଟୁ ଡେ ଲାଇଫ୍ ତାଙ୍କର ଯିଏ ବୁଝୁଥିଲେ, ଆପଣ ଯେଉଁମାନେ କହୁଛନ୍ତି ତାଙ୍କ କ୍ରିଉ ମେମ୍ବର ପ୍ରଶାନ୍ତ ଆଉ ଦିନେଶ ଯେଉଁମାନଙ୍କ ନାଁ ଆପଣ ନେଲେ, ସେଇମାନେ ରେଗୁଲାର ବେସିସ୍ରେ ତାଙ୍କ ହେଲ୍ଥ କଥା ଆସିକି ଆପଣଙ୍କଠୁ ବୁଝୁଥିଲେ, ତାଙ୍କୁ ନେଇକି ଆସୁଥିଲେ ଆପଣ 2024ରୁ ଟିଲ୍ ଡେଥ୍ ପର୍ଯ୍ୟନ୍ତ ସେମାନେ ଆସିକି ସବୁ ବୁଝାବୁଝି କରୁଥିଲେ ହେଲ୍ଥ କଣ୍ଡିସନ ବାବଦରେ?
ଜେନେରାଲି ଯେତେବେଳେ ଆସିଥିଲେ ମୁଁ ତାଙ୍କର ମାନେ ସେଇମାନେ ହିଁ ଧରିକି ଆସୁଥିଲେ, କିନ୍ତୁ ସବୁବେଳେ ସେମାନେ କହୁଥିଲେ, ସାର୍ ତାଙ୍କୁ ଟିକେ ଭଲ କରିଦିଅନ୍ତୁ, ସେମିତି ଭଲ ରହିବେ। ଆଉ ତାଙ୍କୁ
ସାର୍, ଆପଣ ଏ କଥା ଆଡ଼ଭାଇସ୍ କରୁଥିଲେ କି ଯେ ଆଉ ପ୍ରୋଗ୍ରାମ ନ କରିବା ପାଇଁ, କାରଣ ଦେହଟା ଏତେ ଅସୁସ୍ଥ, କାରଣ ଆପଣ ହିଁ ଭଲ ଭାବେ ବୁଝିପାରୁଥିବେ ଯେହେତୁ ଏତେ ଦିନ ହେଲାଣି ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଲିଭର ପ୍ରୋବ୍ଲେମ୍ ଅଛି, ଅନ୍ୟାନ୍ୟ ଡିଜିଜ୍ ମଧ୍ୟ ଆଫେକ୍ଟ କଲାଣି, ତାଙ୍କୁ ପ୍ରୋଗ୍ରାମ ନ କରିବା ପାଇଁ ଆପଣ ଆଡ଼ଭାଇସ୍ କରିଥିଲେ କି ଯେଉଁମାନେ ତାଙ୍କୁ ନେଇକି ଆସୁଥିଲେ?
ନା, ଜେନେରାଲି କୌଣସି ରୋଗ ଯଦି ମାନେ ଆମେ ସିରୋସିସ୍ ହୋଇଥାଏ, ତାର ଦୁଇଟା ଅବସ୍ଥା, ଗୋଟେ କମ୍ପେନସେଟେଡ୍, ଡିକମ୍ପେନସେଟେଡ୍। ମୋଷ୍ଟଲି ଯଦି ସିରିୟସ୍ ଅଛି, ଆମେ ଜେନେରାଲି ଆଡ଼ଭାଇସ୍ କରୁ ରେଷ୍ଟ ନେବା ପାଇଁ, କୌଣସି କାମ ପ୍ରେସର କାମ ନ କରିବା ପାଇଁ। ତେବେ ତାଙ୍କୁ ସବୁବେଳେ ମୁଁ ପରାମର୍ଶ ଦେଇଛି ଟିକେ ରେଷ୍ଟ ନେବା ପାଇଁ, ଖାଇବା ପିଇବା ଯତ୍ନ ନେବା ପାଇଁ, ସଫିସିଏଣ୍ଟ ଖାଦ୍ୟ ଖାଇବା ପାଇଁ, ଆଉ ଆଲକୋହଲଟା ବନ୍ଦ କରିବା ପାଇଁ।
ସାର୍, ସେମାନଙ୍କୁ ମଧ୍ୟ କହିଥିଲେ କି ଯେଉଁମାନେ ତାଙ୍କୁ ନେଇକି ଆସୁଥିଲେ?
ଜେନେରାଲି ତାଙ୍କୁ ସବୁବେଳେ ମୁଁ ଜେନେରାଲି ସେମାନଙ୍କୁ ଯାହା କହେ, ମୁଁ ସବୁବେଳେ ହ୍ୟୁମାନ ସାର୍କୁ କହେ ଯେ ତୁମେ ରେଷ୍ଟ ନିଅ, ତୁମେ ଟିକେ କାମ ଫୁର୍ସତ ନେଇକି ତୁମେ ରହିଲେ ଆଉ ତୁମ ଦେହର ଯତ୍ନ ନେଇପାରିବ, ଆଉ ଖାଦ୍ୟ ପଦାର୍ଥ ପ୍ରତି ଯତ୍ନ ନେବ, ଆଉ ଯେହେତୁ ଷ୍ଟ୍ରେସ୍, ରାତି ଡ୍ୟୁଟି କି ରାତି ପ୍ରୋଗ୍ରାମକୁ ଟିକେ ଆଭଏଡ଼ କର। ସବୁବେଳେ ମୁଁ ସେଇ ଆଡ଼ଭାଇସ୍ ଦେଇ ଆସୁଥିଲି ଯେ ଟିକେ କାମକୁ ଟିକେ ବ୍ୟାହତ ନେଇ କରି ଟିକେ ରେଷ୍ଟ ନିଅ।
ସାର୍, ଆଉ ଗୋଟିଏ କଥା ଉଠୁଛି, ସେ ଯେ ମେଣ୍ଟାଲି ଡିପ୍ରେସ୍ ଥିଲେ, ଆପଣ ଏତେ ଦିନ ଧରି ଟ୍ରିଟମେଣ୍ଟ ଭିତରେ କିଛି ସେମିତି ଆଲୋଚନା ହେଇଛି, ସେ ଆପଣ ଅନୁଭବ କରିଛନ୍ତି ଯେ ସେ ମେଣ୍ଟାଲି ଡିପ୍ରେସ୍ ଅଛନ୍ତି ଏବଂ ଆପଣ ତାଙ୍କୁ କାଉନସିଲିଂ ପାଇଁ ଚେଷ୍ଟା କରିଛନ୍ତି କେବେ?
ଜେନେରାଲି ଆମେ ଯଦି ଦେଖିବି, ତାଙ୍କୁ ଯଦି ମୁଁ ଷ୍ଟଡି କରିଛି, ତେବେ ତାଙ୍କ ଭିତରେ ଡିପ୍ରେସନ୍ ତ ଡେଫିନେଟ୍ ଥିଲା। କିନ୍ତୁ ସେ ଯେଉଁ ଡିପ୍ରେସନ୍ ପାଇଁ ମୁଁ କେବେ ତାଙ୍କ ପର୍ସନାଲ ଲାଇଫ୍ରେ କଥା ହୋଇନାହିଁ। ମୁଁ ଯାହା ତାଙ୍କର ସ୍ୱାସ୍ଥ୍ୟ ବିଷୟରେ କେମିତି ସେ ଭଲ ରହିବେ, କେମିତି ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କେମିତି ଆଉ ଆଲକୋହଲ ନ ନେବେ, କିମ୍ବା ତାଙ୍କ ଲିଭର କେମିତି ଠିକ୍ ରହିବ, ସେଇ ବିଷୟରେ ତାଙ୍କୁ ସବୁବେଳେ ପରାମର୍ଶ।
ସାର୍, କିନ୍ତୁ ମେଣ୍ଟାଲି ଡିପ୍ରେସ୍ ଥିଲେ ଆପଣ ଅନୁଭବ କରିଛନ୍ତି, ଫିଲ୍ କରିଛନ୍ତି?
ମେଣ୍ଟାଲ ଡିପ୍ରେସନ୍ ମାନେ ଧର ଜଣେ ଖାଉନାହିଁ, ପିଉନାହିଁ, ଶୋଉନାହିଁ, ଇଏ ମଧ୍ୟ ଗୋଟେ ଡିପ୍ରେସନ୍ ଲକ୍ଷଣ। ରୋଗ ତ ଗୋଟେ କାରଣ ହେଇପାରେ। ତେଣୁ ଖାଇବା ପିଇବା ଠିକ୍ ନ ହେବା, ନ ଶୋଇବା, ରାତି ଅନିଦ୍ରା ରହିବା, ଏସବୁ ଗୋଟେ ଗୋଟେ ଡିପ୍ରେସନ୍ ଲକ୍ଷଣ ଅଛି।
ସାର୍, ଆପଣ ଭାବୁଛନ୍ତି କି ତାଙ୍କୁ ଯଦି ପ୍ରପରଲି ଟ୍ରିଟମେଣ୍ଟ କରାଯାଇଥାନ୍ତା, ଆର୍ଲି ଟ୍ରିଟମେଣ୍ଟ କରାଯାଇଥାନ୍ତା, ସିଏ ଭଲ ହେଇଯାଇଥାନ୍ତା, ହୁଏତ ଆଜି ଏ ଘଟଣା ଘଟିନଥାନ୍ତା? ତାଙ୍କୁ ଯଦି ପ୍ରପରଲି ଗାଇଡାନ୍ସ ଦିଆଯାଇଥାନ୍ତା, ପ୍ରପରଲି ଟ୍ରିଟମେଣ୍ଟ କରାଯାଇଥାନ୍ତା, ଆପଣଙ୍କ କଥା ଯଦି ଠିକ୍ ଭାବେ ତାଙ୍କ ଯେଉଁମାନେ ପରିଚାଳନା କରୁଥିଲେ ସେମାନେ ଯଦି ବୁଝିଥାନ୍ତେ, ଏ କଥା ଯଦି ହେଇଥାନ୍ତା?
ଦେଖନ୍ତୁ, ଯଦି ଆମେ ଦେଖିବା ଟ୍ରିଟମେଣ୍ଟର ବିଭିନ୍ନ ଦିଗ ଅଛି। ଆଉ ଗୋଟେ ଲୋକର ଯଦି ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ, ଘର ଲୋକ ମଧ୍ୟ ସମ୍ପୂର୍ଣ୍ଣ ପାରନ୍ତିନି, ବାହାର ଲୋକ ତ ଛାଡ଼। ତେଣୁ ସେଥିପାଇଁ କି ଯଦି ଦେଖିବା, ଯଦି ଆର୍ଲି ସିରୋସିସ୍ ଯେତେବେଳେ ଆମେ 2024 ମଧ୍ୟ ଦେଖୁଥିଲି, ପେସେଣ୍ଟ ଦେହ ବର୍ଷେ ପର୍ଯ୍ୟନ୍ତ ତା କୌଣସି କମ୍ପ୍ଲେନ୍ ନଥିଲା। ବର୍ଷେ ପରେ ଯେତେବେଳେ ଆସିଛି ମୋ ପାଖକୁ, ବର୍ଷେ ଭିତରେ ମଝିରେ ମଝିରେ ଆସନ୍ତି, କିନ୍ତୁ ଠିକ୍ ଥାଆନ୍ତି। କିନ୍ତୁ ଯେତେବେଳେ ଆସି ଜ୍ୱର ହେଇକି ଆସିଲା, ଏ ଯେଉଁ ଜ୍ୱର ହେବାଟା, ତାପରେ ଧଇଁ ସଇଁ ହେବାଟା, ଆଉ ଗୋଡ଼ ଫୁଲା ହେବାଟା, ଏଇ ଯେଉଁ ଜ୍ୱର ହେବାଟା, ଆଜିକାଲି ବିଭିନ୍ନ ପ୍ରକାର ଜ୍ୱର ଫିଭର ରହୁଛି, ଭାଇରାଲ ଫିଭରଠୁ ଆରମ୍ଭ ବିଭିନ୍ନ ପ୍ରକାର ଫିଭର ରହୁଛି, ଯେଉଁଥିରେ ଲିଭରକୁ ଯେକୌଣସି ମୁହୂର୍ତ୍ତରେ ୱିକ୍ କରିଦିଏ, କିଡ଼ନୀକି ଏଫେକ୍ଟ କରିଦିଏ, ହାର୍ଟକୁ ମଧ୍ୟ ଏଫେକ୍ଟ କରିଦିଏ। ତେଣୁ ସେଇଟା ଯେକୌଣସି ଲୋକ ପାଇଁ ବି ହେଇପାରିବ। ଟ୍ରିଟମେଣ୍ଟ ଘରେ ଟ୍ରିଟମେଣ୍ଟ ହେଉ, ବାହାର ଲୋକଙ୍କ ଟ୍ରିଟମେଣ୍ଟ ଦ୍ୱାରା ହେଉ କିମ୍ବା ଯେତେ ବଡ଼ ହସ୍ପିଟାଲ ଟ୍ରିଟମେଣ୍ଟ ହେଉ, ତେଣୁ ସେଇ କଣ୍ଡିସନରୁ କେହି ମୁକ୍ତି ପାଇପାରିବେ ନାହିଁ। ଏ ଦୃଷ୍ଟିରୁ ମୁଁ କହିବି, ତାଙ୍କର ଯେଉଁମାନେ ଆସୁଥିଲେ ସେମାନେ ଶତ ପ୍ରଚେଷ୍ଟା କରୁଥିଲେ ସେ ହ୍ୟୁମାନ ସାଗର କେମିତି ଭଲ ରଖିବା ପାଇଁ ଆଉ ଭଲ ଟ୍ରିଟମେଣ୍ଟ ଦେବା ପାଇଁ। ତେବେ ସେମାନଙ୍କ ଦୃଷ୍ଟିରେ ସେମାନେ ଚାହୁଁଥିଲେ ହ୍ୟୁମାନ ସାଗର ଘରେ ବସିକି କେମିତି ଭଲ ଭାବେ ମାନେ ଖିଆ
ଅଧିକ ଟିକେ ୱାର୍କଲୋଡ୍ ପଡ଼ିଗଲା କି ତାଙ୍କୁ ଭାବୁଛନ୍ତି ଆପଣ? ଯାହା କହୁଛନ୍ତି ମଧ୍ୟ ୱାର୍କଲୋଡ୍ କଥା କହୁଛନ୍ତି, ଭାବୁଛନ୍ତି ସାର୍ ଟିକେ ଅଧିକ ୱାର୍କଲୋଡ୍ ପଡ଼ିଲା, ସେଥିପାଇଁ ଏଇଭଳି ସ୍ଥିତି ହେଲା ଏବଂ ବାରମ୍ବାର ତାଙ୍କୁ ପ୍ରୋଗ୍ରାମ କଲେ, ରାତି ଅନିଦ୍ରା ହେଲେ, ଏଇଗୁଡ଼ିକ ତାଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ କରାଇଲା?
ଡେଫିନେଟଲି। ଗୋଟେ ଯଦି ମୋର ଧଇଁସଇଁ ଲାଗୁଛି, ଦୁର୍ବଳ ଲାଗୁଛି, ଜ୍ୱର ଆସୁଛି, ଆଉ ଯଦି ମୁଁ ଫିଲ୍ କରୁନି ବେଟର୍, ଆଉ ତ ସେତେବେଳେ ଡେଫିନେଟଲି ରେଷ୍ଟ ନେବା ଦରକାର, ପ୍ରୋଗ୍ରାମର ବ୍ୟାହତ ନେବା ଦରକାର। କିନ୍ତୁ ଡିସିସନ୍ଟା ଗୋଟେ ଜିନିଷ ଦେଖ, ମୁଁ ଗୋଟେ ଜାଗାର ଘର ମାଲିକ ଅଛି ଧର, ମୋ ଅଣ୍ଡରରେ 10ଟା ଲୋକ ଅଛନ୍ତି। ଘର ମାଲିକ ଯଦି ଯାହା କହିବ 10ଟା ଲୋକ ସେୟା କରିବେ। 10ଟା ଲୋକ ସେ 10ଟା ଲୋକ କେବେ କଣ୍ଟ୍ରୋଲ କରିପାରିବେନି, ଘର ମାଲିକ କଣ୍ଟ୍ରୋଲ କରିପାରିବେନି।
ସିଏ ନିଜେ ମଧ୍ୟ କେୟାର ନେଲେନି properly।
ତେଣୁ generally Human Sagar as a human being ସେ ବହୁତ ଷ୍ଟ୍ରଙ୍ଗ ଥିଲେ, ତା ମାଇଣ୍ଡଟା ଷ୍ଟ୍ରଙ୍ଗ ଥିଲା, ଆଉ ସେ ଏତେ ୱାର୍କହଲିକ୍ ଯେ ମାନେ କାମଟା ହିଁ ତାଙ୍କ ପାଇଁ ସତେକି ଗୋଟେ ଭଗବାନ ଥିଲା। ସେ ଗୀତକୁ ଛାଡ଼ି ରହିପାରୁନଥିଲେ, ପ୍ରୋଗ୍ରାମ ଛାଡ଼ି ରହିପାରୁନଥିଲେ। ତାଙ୍କ ଆଗରେ ସମସ୍ତଙ୍କର ପ୍ରୟାସ ବିଫଳ ହେଇଗଲା। ଆମେ ଗୋଟେ ବଡ଼ ସୁଯୋଗ୍ୟ ସନ୍ତାନକୁ ଆମେ ହରେଇଲୁ।
ଶୁଣୁଥିଲେ, ଯାହା ଟ୍ରିଟମେଣ୍ଟ କରୁଥିଲେ ଯେଉଁ ଡକ୍ଟର, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ସେ ଯାହା କହିଛନ୍ତି, 2024 ମସିହାରୁ ତାଙ୍କର ହ୍ୟୁମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା ଏବଂ ସେତେବେଳୁ ହିଁ ଲିଭର ସିରୋସିସ୍ ଥିଲା। ଏ କଥା ତାଙ୍କର କ୍ରିଉ ମେମ୍ବରମାନଙ୍କୁ ଜଣାଇଥିଲେ ଏବଂ ଗତ 12 ତାରିଖରେ ସେ ଏଠାକୁ ଆସିଥିଲେ ଏବଂ ଏଠାରେ ହିଁ ଟ୍ରିଟମେଣ୍ଟ ହେଇଥିଲେ ଏବଂ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା।